ଲକଡାଉନକୁ ନେଇ ପୋଲିସର ଆତଙ୍କରାଜ, ଲାଠି ମାଡ଼ରେ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ଗୁରୁତର। କନ୍ଧମାଳ ଜିଲ୍ଲାରେ କରୋନାକୁ ନେଇ ଲକଡାଉନ ହୋଇଥିବା ବେଳେ ଲୋକେ ଅକଥନୀୟ ଦୁର୍ଦ୍ଦଶା ଭୋଗୁଛନ୍ତି। ଏପଟେ ପୋଲିସର ଜୁଲୁମ ବଢ଼ୁଥିବା ଯୋଗୁଁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆଜି ସକାଳ 8ଟା ସମୟରେ ରାଇକିଆ ସ୍ୱାସ୍ଥ୍ୟ କେନ୍ଦ୍ରର ଜନୈକ କର୍ମଚାରୀ ଅଭିଜିତ ପ୍ରଧାନ କାର୍ଯ୍ୟରେ ଯୋଗ ଦେବାକୁ ସ୍ୱାସ୍ଥ୍ୟକେନ୍ଦ୍ର ଆସୁଥିବା ସମୟରେ ଚୁନାପଲ୍ଲୀ ଛକଠାରେ ପୋଲିସ ତାଙ୍କୁ ଅଟକାଇଥିଲା। ପୋଲିସ ସମସ୍ତ ବିଷୟ ଜାଣିପାରିବା ସତ୍ତ୍ୱେ କର୍ମଚାରୀଙ୍କୁ ଲାଠି ପ୍ରହାର କରିଥିଲା ବୋଲି ଅଭିଯୋଗ ହୋଇଛି। ନିଜର ପରିଚୟ ପତ୍ର ଦେଖାଇ ସାରିଥିବା ସତ୍ତ୍ୱେ ପୋଲିସ କର୍ମଚାରୀଙ୍କୁ ନ ଛାଡ଼ି ଲାଠିରେ ନିସ୍ତୁକ ମାଡ଼ ମାରିବା ଯୋଗୁଁ ଗୁରୁତର ଭାବେ ଆଘାତ ହୋଇଛନ୍ତି।
ପରିଚୟ ଆଜ୍ଞା?
ଅଜୟ ପ୍ରଧାନ।
ହଁ, କେଉଁ ଗାଁ?
କେଲେବାଲି, 7 ମାସ ସାନିଟାରୀ ସ୍ୱିପର। ମୁଁ 8:30ରେ ଖାଇକି ଆସିଥିଲି ତ ସେଠି ଏଇ କଲେଜ ଛକ ସେପଟେ ମୋତେ ବାଡ଼େଇଲେ।
କିଏ ବାଡ଼େଇଲେ?
ଇଏ ପୁଲିସ।
ଆପଣ ID card ଦେଖାଇଲେନି କି?
ହଁ ସାର୍, ମୁଁ ଦେଖେଇଲି।
ଦେଖାଇଲା ପରେ ବି ପିଟିଲେ?
ଦେଖେ, ID card ଦେଖେଇଲି। ତଥାପି ତାଙ୍କୁ ବାଡ଼େଇଲେ ତିନିଟା।
ହଁ, ତା କୋଉଠି କୋଉଠି ବାଡ଼େଇଛନ୍ତି ଆପଣଙ୍କୁ?
ପଛପଟେ ବାଡ଼େଇ।
ଆଉ କୋଉଠି କୋଉଠି ମାଡ଼ ହେଇଛି କହିଲେ?
ପଛ ପିଚାରେ ମାଡ଼ ହେଇଛି।
ଉକ୍ତ ଘଟଣାକୁ ନେଇ ମେଡିକାଲ ଅଫିସର ସ୍ଥାନୀୟ ବିଡିଓ, ତହସିଲଦାର ଏବଂ ଥାନା ଅଧିକାରୀଙ୍କୁ ଏ ବିଷୟରେ ଜଣାଇଥିଲେ। ଘଟଣାସ୍ଥଳକୁ ବିଡିଓ, ତହସିଲଦାର ଏବଂ ରାଇକିଆ ଥାନା ଅଧିକାରୀ ଆସି କର୍ମଚାରୀଙ୍କୁ ବୁଝାସୁଝା କରିବା ସହିତ ଏଭଳି ଘଟଣା ଆଗାମୀ ଦିନରେ ପୁନରାବୃତ୍ତି ଘଟିବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଥିବା ଫଳରେ କର୍ମଚାରୀମାନେ ଆନ୍ଦୋଳନରୁ ଓହରି କାର୍ଯ୍ୟରେ ଯୋଗ ଦେଇଥିଲେ।
ମୁଁ doctor Durgacharan Biswal, medical officer in charge, CC.
Raikia.
ନାଇଁ, ଆକ୍ଚୁଆଲି ସେମିତି ତ ତାଲା ବନ୍ଦ ମୁଁ କରିନଥିଲୁ। ଆମେମାନେ ଜଷ୍ଟ ଚାହୁଁଥିଲୁ ଗୋଟେ ସମସ୍ୟା, ପିଲାଟା ମାଡ଼ ଖାଇଲା ବୋଲି, କ'ଣ ପାଇଁ ଖାଇଲା। ମୁଁ ବି ଯାଇଥିଲି ଆଇଆଇସିଙ୍କ ପାଖକୁ। ଆଇଆଇସି ସେତେବେଳେ ନଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଇଆଇସି ଆସିଲେ। ବିଡ଼ିଓ ମହୋଦୟ ବି ଆସିଥିଲେ ଆଉ ଆମର ତହସିଲଦାର ମ୍ୟାଡ଼ାମ୍ ବି ଆସିଥିଲେ। ଆମେ ସମସ୍ତେ ବିଚାର ବିମର୍ଶ କଲୁ। ତାପରେ ସେମାନେ ପ୍ରତିଶ୍ରୁତି ଦେଲେ କି ଆଉ ଏମିତି ମାଡ଼ ହେବନି। ଆଉ ତାପରେ ଆମେ ଠିକ୍ ଅଛି, ଚାବି ଖୋଲି, ଚାବି ତ ଖୋଲା, ବନ୍ଦ ନଥିଲା।
କାର୍ଯ୍ୟ କେତେ ସମୟ ପାଇଁ କାର୍ଯ୍ୟରୋଧ ଥିଲା ମେଡିକାଲ ଆଜି?
କାର୍ଯ୍ୟରତ ବିଲକୁଲ ନଥିଲା, କାର୍ଯ୍ୟ ତ ଚାଲୁଥିଲା। ସେତେବେଳେ ଆମେ ଡାକ୍ତରମାନେ ବସିକି ସେଠି ସମ୍ମିଳନୀ କକ୍ଷରେ ଟିକେ ବସିଥିଲୁ। ସେତିକିବେଳେ ବାଧାପ୍ରାପ୍ତ ହେଇଥିଲା, କିନ୍ତୁ କାର୍ଯ୍ୟ ବନ୍ଦ ନଥିଲା।
କାର୍ଯ୍ୟ ବନ୍ଦ ନଥିଲା।
ନା।
ତ ଏ ବିଷୟ ନେଇକି ଆପଣ ଉପର ଅଧିକାରୀକୁ ଜଣାଇଛନ୍ତି କି?
ହଁ, ଉପର ଅଧିକାରୀକୁ ଜଣାଇବା ମତଲବ BDO ସହିତ କଥାବାର୍ତ୍ତା ହେଲା।
CDM।
ସିଡିଏମ୍କୁ ଏତେ କଥା ମୁଁ ଜଣେଇନି। ଯଦି ଦରକାର ପଡ଼େ ଭବିଷ୍ୟତରେ ମୁଁ ଜଣେଇବି।
କନ୍ଧମାଳରୁ କିଶୋର ସାହୁଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।